ତମ ପାଟିକୁ ଟିକେ ଲଗାମ ଦିଅ।
ଏ ମେରୁବନ୍ଧ, ମେରୁବନ୍ଧ
ସାଇ।
ମେରୁବନ୍ଧ ସାହି।
କବି ସୂର୍ଯ୍ୟ ନଗର।
ନାଇଁ ନାଇଁ, ଏ ସାହି ନା କଣ ଆଜ୍ଞା? ଗୌଡ଼ ସାହି, କବିସୂର୍ଯ୍ୟନଗର ଗୌଡ଼ ସାହି ଆସିଛି ବୋଲି ମୁଁ କହିଲି।
କବିସୂର୍ଯ୍ୟ ନଗର ଗୌଡ଼ ସାହି ଆସିଛ ବୋଲି ମୁଁ କହିଲ।
ଏଇଠୁ ଯଦି ଟିକେ ଆଗକୁ ପଳେଇବା ଆସ୍କା, ଆବେ ଯାବେ ଖାବେ ସୋ।
ଏଇ କହିଦେବୁନି ତ ଦାନ୍ତ ଖଣ୍ଡିକ ଛଟେଇ ଦେବି।
ଏ ନାଲ।
ପିଲାଟା କି ପ୍ରମ୍ପଟୁ ଅଛି ଅଜା।
ତ
ଆପଣ ରଖିବା ପାଇଁ ବାଧ୍ୟ।
କି?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ। ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି।
ଆଚ୍ଛା।
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ ଝିଡ଼ିପିଡ଼ି ଜନ୍ଦା ପୁପୁଡ଼ି ହାତୀ ଓଟ ବାଘ ଛତା ଲାଡୁ ପାଳଦଳି ଉଆଳି ଚାନ୍ଦୁଆ ହାଲଜିନି କିରଟି ବାଜୁ ଚୁଡ଼ି।
ପାଳ ଦଉଡ଼ି ଆଗ ବୋପା ମୁଁ ବୁଢା ବାଉରି।
ଆଁ? ତୁ ବୁଢା?
ସେଇ 13 କନ୍ୟାଙ୍କ ଗର୍ଭରୁ ଆମର ସୃଷ୍ଟିଟା ସର୍ଜନା ହୋଇଛି।
ହଁ।
ଲେଖା କଲେ କାହାକୁ ଝିଅ ଦେଇପାରିବାନି, କୋଉଠୁ ବୋହୂ ଆଣିପାରିବାନି।
ନା।
ଖୋଜିଲେ କମଳ ଯାକ ବାଳ, ଲେଖା କଲେ ଏଣ୍ଡୁଆ ତମର ବଡ ଜୋଇଁ।
ହଉଛି ହଉଛି ହଉଛି।
ତେଣୁକରି ସୁଭଦ୍ରା କହିଲେ, ସେ କି ଭାଇ ମୁଁ କି ଭଉଣୀ ମା?
ମୋ କଣ?
କହିଲେ ଏଇଟା ଗୌଡ଼ ସାହି କବିସୂର୍ଯ୍ୟ ନଗର ବୋଲି ମା କହିଲି। ଯଦି ଆସ୍କା ପଳେଇବ ତାହେଲେ ବେ କହିଛନ୍ତି।
ମତେ ଘରକୁ ନେବେ।
ବେ।
ଏମିତି କୁହାଯାଏ, ଏମିତି କହିଥାନ୍ତି।
ଏ ତା ଦାନ୍ତ ଖଣ୍ଡିକ ଛଟେଇ ଦେବି, ମତେ ବେ କହିବ?
ଏଇଠି ନିକଟରେ ଅଛି।
କଣ?
ମା ଦାନ୍ତ ଚିକିତ୍ସାଳୟ।
କଣ କରିବୁ?
ଦାନ୍ତ ଲଗେଇଦେବି।
କୁକୁର ଦାନ୍ତ ବସେଇଦେବୁ।
ହଁ।
ଭାଇ ମା, ସେ ମା ଦାନ୍ତ ଚିକିତ୍ସାଳୟରେ ତମକୁ କଣ ଆଡଭର୍ଟାଇଜ କଲେ କଣ ଦଉଛନ୍ତି?
ଦଉଛୁ ପଇସା।
ଆପଣ ରଖିବା ପାଇଁ ବାଧ୍ୟ।
କାହିଁକି?
ତମେ ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ।
ହଁ।
ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାଙ୍କୁ ବିବାହ ହେଲେ କଶ୍ୟପ ଋଷି।
ହଁ।
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ ଝିଡ଼ିପିଡ଼ି ଜନ୍ଦା ପୁମ୍ପୁଡ଼ି ହାତୀ ଓଟ ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ଇତ୍ୟାଦି।
ଲେଖା କଲେ କାହାକୁ ଝିଅ ଦେଇପାରିବେନି, କିନ୍ତୁ ବୋହୂ ଆଣିପାରିବେନି।
ନା।
ଖୋଜିଲେ କମଳ ଯାକ ବାଳ।
ହଁ।
ତେଣୁକରି ସେ କି ଭାଇ ତମେ କି ଭଉଣୀ ରଖିବ ଏମିତି ହେଲେ ଲୋକେ ନାକରେ ଆଙ୍ଗୁଠି ମାରିକିରି କର କର ହସିବେ, ପଦା ପକା ପଡ଼ିଲା କାଣି ପଦାରେ ପକଉଛୁ।
ଅଖ ହେ ପାଠ।
ମୁଁ ରଖିବି, କିନ୍ତୁ ମୋର ଗୋଟାଏ ସର୍ତ୍ତ।
ରଖ ହେ ନାଲ।
ଏ ସଜରେ ଠିଆ ହେ।
ନାଲ।
ରଖିବି ଗୋଟାଏ ସର୍ତ୍ତରେ।
କଣ ଆମ ସର୍ତ୍ତ?
ହୁଁ।
କୋଉ ସର୍ତ୍ତ ବା?
କଣ ସର୍ତ୍ତ ମୋର ଶୁଣିବ?
ହଁ।
ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହଉଛି 60ଟି କନ୍ୟା।
ହଁ କହିଲେ।
ସେ 60 ଝିଅଙ୍କ ନାମ ଗୋଟି ଗୋଟି କରି କହିବେ।
ହଁ।
ଆଉ ସେଇ 60 ଝିଅକୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁ ମାନଙ୍କର ନାମ ଯଦି ସେ କହିଦେବେ ତ?
ଯଦି ବି ସେ କହୁ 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 କହିଦେବେ।
ଆଗେ ରଖୁ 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 ରଖି ପକେଇବେ।
ତତେ ପୁରା ବଡ ତନ୍ଦ୍ରା ଲାଗିଛି ରେ।
ଆମେ ଆଉ ଭୋଜି ଖାଉନୁ, ଆଉ ଯାହା ଘରୁ ସେ ଜିଉନୁ।
ନାଇଁ ନାଇଁ, ସେ ଯଦି କହିଦେବେ ଆପଣ?
ମୁଁ ଯଦି ସେ ତ କହିପାରିବେନି।
ହୁଁ। ଯଦି ବି ନ କହିପାରିଲେ ଆପଣ ନ ରଖିପାରନ୍ତି, ଆଉ ଯଦି କହିପାରିବେ?
ଯଦି କହିଦେବେ, ମୁଁ ମଧ୍ୟ କଥା ଦେଉଛି।
ହଁ।
ହସି ହସି ଅତି ଆନନ୍ଦରେ ସୁଭଦ୍ରା ସହିତ ବିବାହ କରିବା ପାଇଁ ରାଜି।
ଅର୍ଡର ଅର୍ଡର, ନନ୍ଦରାଜା ଝିଅ ହାଜିରି ହେ। ଆପଣ 60ଟା ଝିଅର ନାମ କହିପାରିବେ?
କହିବି।
କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ କହିଦେବେ?
କହିବି।
କହିଦେଲେ ତମକୁ ଅର୍ଜୁନ ହସି ହସିକିରି ବିବାହ କରିବେ।
ରହିଯାଉ ସେଠି। ହସି ହସିକି ବିବାହ କରିବେ?
ହଁ।
ୟାଙ୍କ ଉପରେ ମୋର ତିଳେ ମାତ୍ର ଭରସା ନାହିଁ, ଏତିକି ଟିକେ ମଧ୍ୟ ମୁଁ କହିଲା ପରେ ଯଦ୍ୟପି ସେ ନ ରଖିବେ।
କାହିଁକି? କାହିଁକି? ଇଏ ଆଉ ଥରେ ହାଇକୋର୍ଟ ଉପରକୁ ପଳେଇଲା।
ମୁଁ ଏତେ ସହଜରେ ହାର ମାନିବା ଲୋକ ନୁହଁ।
ଯଦି ବି ନ ରଖିଲେ ଆମର ଏ ଗ୍ରାମର ୱାର୍ଡ ମେମ୍ବର ବାବୁଙ୍କୁ ଡକେଇବି, ସେକ୍ରେଟାରୀ ବାବୁଙ୍କୁ ଡକେଇବି, ସରପଞ୍ଚ ବାବୁଙ୍କୁ ଡକେଇବି, ଏଠି ଗୋଟେ ପଞ୍ଚାୟତ ବସେଇବି।
ପଞ୍ଚାୟତି।
ଶଗଡ଼ ଗୋଟେ ଆଣିବି, ଶଗଡ଼ର ଉପରେ ତମେ ବହିବ, ଶଗଡ଼ର ତଳେ ଅର୍ଜୁନ ବହିବେ। ତମକୁ ତେଲ ହଳଦୀ ଲଗା ହବ, ତମ ମୁଣ୍ଡରେ ଗୁଜଡ଼ାର ପାଣି ଢଳା ହବ, ତମ ଗୋଡ଼ ଧୁଆ ପାଣି ଅର୍ଜୁନ ଗାଧେଇବ।
ହଁ, ରାଜି।
ଏତଟି କହୁଛ?
21 ଯୋଡ଼ା।
ଏ ଥଣ୍ଡାଟା ଏବେ କାଲି ଛାଡିଛି, ମତେ ଥଣ୍ଡା ଧରିଦେବନି?
ତମକୁ ତ ଗରମ ଦିନ ହେଇଗଲେ ମତେ ଗରମ ହଉଛି, ମୋ ଦେହ ଯାକ ଅଖା ହେଇଯାଉଛି।
ହଁ।
ଆଁ? ଆଉ ଶୀତ ଦିନେ ଶୀତ ହବନି।
ଆଉ ଶୀତ ହଉଛି ତ।
ଗୋଟେ କାମ କରୁନ, ଚେୟାର ଆଣିବାକୁ ଆମ ମ୍ୟାନେଜରଙ୍କୁ ଆଉ କୁହନ।
ନାଇଁ, ଭଲ ତ ହବ।
ଗୋଟେ ଦୋଳି।
ଦୋଳି।
ଦୋଳିଟା ଆଣିଲେ ତମକୁ ଆଉ କିଛି କଷ୍ଟ ଲାଗିବନି, ଖାଲି ହଲୁଥିବ ଝୁଲୁଥିବ।
ଏସିଟା ଆଗେ ଜାଣ, ଦୋଳି କଣ କରିବ?
ଟିଭିଟେ ଲଗେଇଛି ଯେ ଛତା ଲଗେଇନି, ପଇସା ସରିଯିବନି।
ତାଙ୍କେ ଥଣ୍ଡା ହେଇଗଲେ କଣ ଉପାୟ?
ଥଣ୍ଡା ହୋଇଗଲେ ଗୋଡ଼ ଦିଟା ଚୁଲାକୁ ଚୁଳିକିରି ବାଇଁଦେବା, ତଳ ଆଡେ ପାଳ ଜାଳିଆ।
ସାରୁପଡ଼ା ହେଇଯିବନି କି?
ମରଯାଉ।
ମତେ।
ଗୋଟାକୁ ସମ୍ଭାଳରେ ପୁଅ, ସେ ତ ଅବସ୍ଥା ହଉଛି।
ଆମ ସୁନି ଆଜ୍ଞା ହାମ୍ପୁ ପଳେଇଲା ପରେ ତୁ ବ୍ରେକ୍ ଦେ ପୁଅ। ଘଟଗାଁ ତାରିଣୀ ଆଡ଼େ ଯାଇଥିଲୁ, ସିଆଡ଼େ ସିରିଆକା କଲେ ମୂର୍ଖ ପିଲା ଘଣ୍ଟାଟେ ପରେ କହୁଛି।
ଅନ୍ୟ ମନସ୍କ ବେଶୀ।
ମଣିମା, ତମେ 60ଟା ଝିଅର ନାମ କହିବ, ଗୋଟି ଗୋଟି କରି କୁହ।
ହଁ, କହିବି।
କାହିଁ କହିଲ?
ଦକ୍ଷ ବ୍ରହ୍ମାଙ୍କର ବଡ ଝିଅ ହେଲେ ଉମା, ହେମା, ସାବିତ୍ରୀ, ନୀଳବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପୂର୍ଣ୍ଣାଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟ, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି,
ଉମା, ହେମା, ସାବିତ୍ରୀ, ନୀଳବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପୂର୍ଣ୍ଣାଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରିଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଲନଳ, ରୂପଶ୍ରୀ, ଇନ୍ଦଜା, ଦୁହିଜା, ବିରୂପାକ୍ଷୀ, ଶଙ୍ଖତଳା, ବିରଜା, ସୁରେଖା, ପ୍ରିୟଙ୍କା, ଦିତି, ଅଦିତି, ଅଦ୍ରୁ, ବିରଜା,
ଇନ୍ଦଜା, ଦୁହିଜା, ବିରୂପାକ୍ଷୀ, ଶଙ୍ଖୁତଳା, ବିରଜା, ସୁରେଖା, ପ୍ରିୟଙ୍କା, ଦିତି, ଅଦିତି, ଅଦ୍ରୁ, ବିରଜା, ହରିତା।
ଖାଲି ଠକ ଠାକ ଠକ ଠାକ ଆଗା ପିଲାଟା କହୁଛି। ଏ ଝିଅମାନଙ୍କୁ କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ କହିଲେ ମା?
ତେବେ କହୁଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ।
କାହିଁକି?
କାହିଁକି 60ଟା ଝିଅ ବୋଲି କହିଥିଲେ, ଆଉ ଗୋଟେ କନ୍ୟା କୁଆଡେ ଗଲେ?
ସେ ମାତାଜୀ ହୋଇ ସ୍ୱରମ୍ୟ ବନକୁ ଚାଲିଗଲେ।
କୋଉ କନ୍ୟାଟି?
ହେମା ନାମେ କନ୍ୟା।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବିବାହ ନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟଦେବଙ୍କୁ ପାଇଲେ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଲା।
ପୁଅଟି ନାମ ଯମରାଜା, ଝିଅଟି ନାମ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ ରଖିବ କାଶୀ।
ଯମ। ଯମୁନା। ରଖ।
ଅରେ ରଘୁଆ, କୁଆଡେ ଅନଉଛି? ରଘୁଆ ଡାକିଲିଣି ଦେଖ।
କାହାକୁ ଡାକୁଛି?
ରଘୁଆ, ଅର୍ଜୁନ ସୁଭଦ୍ରା ବିବାହ ହେବେ।
ହଁ। ହଁ।
ବ୍ରାହ୍ମଣ ପିଲା ବାକ୍ୟ ପଡିବ।
ଡାକ ଡାକ, ବାମୁଣୁ ଡାକ।
ଆରେ ପୁଅ, ତୋ ସମ୍ମୁଖରେ ମୁଁ ଛିଡା ହେଇଛି, ଜଣା ପଡୁଛି ନା ନାଇଁ?
ଓ। ଓହୋ।
ମୁଁ ଆଗରେ।
ତମେ ଆଗେ ନା?
ହଁ।
ତମେ ଆଗେ ଆମ ଅର୍ଜୁନ ଘରେ ପୁରେଇତ ନା?
କଣ କହୁଛି? ଘରେ ପୁରୋହିତ, ପୁରୋହିତ କଣ?
କୁଆଡେ ଛାଡ଼ିଦେଲା, କୁଆଡେ କହୁଛି ଦେଖ।
କହୁଛି ଘରେ ପୁରୋହିତ।
ତମେ ହେଲେ ରାଗ ନାହିଁ, ସେଇଟା ତ ଅବାଡୁଆଟା, ଆର କଥାବାର୍ତ୍ତା କିଛି ଠିକ ନାହିଁ। ସେ ନଟିଆ କମେଡି ଦେଖିଛ ନା ନାଇଁ?
ଆଁ?
ଆଁ? ସେ
ତାକୁ ଝାଡା ହଉଛି ତ ସେ ଆଇନି, ତା ବଦଳରେ ମୁଁ କରୁଛି।
ହଁ, କରୁଛୁ ଯେ ମୂର୍ଖ ପିଲା, ଠେଟ ଥାଇକିରି କହୁନୁ ପୁଅ। ମୂର୍ଖ ପିଲା, ପୁର ମାନେ ଘର।
ହଁ।
ଘରର ହିତ କାମ କରିବା ହେତୁ ତାଙ୍କ ଘରେ ପୁରୋହିତ।
ହଁ।
ପ୍ରଥମରେ ପଚାରିବୁ ପୁରୋହିତର ପଇତା କାହିଁ?
ପଇସା କାଇଁ? ହଁ, ପଇସା କାଇଁ ତମର?
ଚିହ୍ନା ବାମୁଣୁ କି ପଇତାରେ ପୁଅ?
ଥାଉ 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 ଥାଉ। ତମର କୋଉ ଗାଁ ହେ?
ନାରାୟଣପୁର ଶାସନ।
ଏ ଯୋଉ ହଇରାଣ ପାଖରେ?
ହଁ।
ଏ ତମ ନାଁ କଣ?
ବୈଦ୍ୟନାଥ ପାଣିଗ୍ରାହୀ।
ବାସନ୍ତୀ ପାଣିଗ୍ରାହୀ।
ଆଣିଦେ ଆଣିଦେ ଆକୁ। ସେ ଥିଏଟର ନାଟକ ଯେମିତି ରାମାୟଣରେ ମହାଭାରତରେ ଯେମିତି ପାଖରେ ବଇକିରି ଜଣେ କହୁନି କିରେ, ଆକୁ ସେମିତି କହିଲେ ସୁବିଧାରେ ପଇସା ଧରିକି ପଳେଇବ।
ୟୋ, ବାଡ଼ନ ବାଡ଼ନ ପିଲାଟା ବାପ।
ମୁଁ ଜାଣିପାରୁନି ପରା, ମୁଁ ଜାଣିପାରୁନି ପରା।
ପିଲାଟା।